ନମସ୍କାର, ବିବିଏମ୍ ସୋସିଆଲ ଟକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଆକାଶ ଛୁଆଁ ହେଲାଣି ପରିବା ଦର। ନିର୍ବାଚନ ସରୁ ସରୁ ବଢ଼ିଲାଣି ପରିବା ଦର। ବଜାରରେ ପନିପରିବା ଦର ଆକାଶ ଛୁଆଁ ହେଲାଣି। ଟମାଟୋ କିଲୋଗ୍ରାମରେ 70-80 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ଲେମ୍ବୁ କଥା ନ କହିଲେ ଭଲ। ପୂର୍ବରୁ ଏକ ଲେମ୍ବୁର ମୂଲ୍ୟ 2ରୁ 3 ଟଙ୍କା ଥିଲା ବେଳେ ବର୍ତ୍ତମାନ ଖୁଚୁରା ବଜାରରେ 5ରୁ 6 ଟଙ୍କା ପର୍ଯ୍ୟନ୍ତ ଏକ ଲେମ୍ବୁ ଉପଲବ୍ଧ ହେଉଛି। ଆଳୁ କେଜି 20 ଟଙ୍କା ଥିବା ବେଳେ ଏବେ 30 ଟଙ୍କାରେ ପହଞ୍ଚିଛି। ପିଆଜ କେଜି ପିଛା 40 ଟଙ୍କାରୁ 50 ଟଙ୍କା ପହଞ୍ଚିଛି। କଞ୍ଚା ଲଙ୍କା ଶହ 30 ଟଙ୍କାରୁ 50-60 ଟଙ୍କାରେ ପହଞ୍ଚିଛି। ଭେଣ୍ଡି 15 ଟଙ୍କାରୁ 60 ଟଙ୍କାରେ ପହଞ୍ଚିଛି। ସେହିଭଳି ପାଳଙ୍ଗ 25 ଟଙ୍କାରୁ 30 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ଛୁଟି ନିଷ୍ପତ୍ତି। ଗ୍ରୀଷ୍ମ ଛୁଟି ପରେ ବଦଳିଲା ସ୍କୁଲ ଛୁଟି ନିଷ୍ପତ୍ତି। ଏଥିପାଇଁ ନିଷ୍ପତ୍ତି ଜିଲ୍ଲାପାଳ ନେବେ ବୋଲି କୁହାଯାଇଛି। ପାଗକୁ ଦେଖି ଛୁଟି କରିବେ କିମ୍ବା ସମୟ ବଦଳାଯିବ। ଯେଉଁଠି ପାଗ ଅନୁକୂଳ ରହିବ, ସେଠାରେ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ। ତେବେ ଆସନ୍ତା 20 ତାରିଖ ଯାଏଁ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏହି ନିଷ୍ପତ୍ତି ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ବଡ଼ ଅବହେଳା, ଖାଦ୍ୟରୁ ବାହାରିଲା ବ୍ଲେଡ୍। ଏୟାର ଇଣ୍ଡିଆ ବେଙ୍ଗାଲୁରୁରୁ ସାନ୍ ଫ୍ରାନ୍ସିସ୍କୋ ଯିବାକୁ ଥିବା ବିମାନ ବଡ଼ ଅବହେଳା ଖବର ସାମ୍ନାକୁ ଆସିଛି। ଏହି ଫ୍ଲାଇଟ୍ର ଜଣେ ଯାତ୍ରୀଙ୍କ ଖାଦ୍ୟରେ ବଡ଼ ବ୍ଲେଡ୍ ବାହାରିଛି। ଏହି ଘଟଣା 9 ଜୁନର ଅଟେ। ମାମଲା ସାମ୍ନାକୁ ଆସିବା ପରେ ଏୟାର ଇଣ୍ଡିଆ ନିଜ ଭୁଲ ସ୍ୱୀକାର କରିଛି। ଏୟାର ଇଣ୍ଡିଆ କହିବା ଅନୁଯାୟୀ ବ୍ଲେଡ୍ ଫୁଡ ପ୍ରୋସେସିଂ ୟୁନିଟ୍ର ଅଟେ। ସୂଚନା ମୁତାବକ, ମେଥର୍ସ ନାମକ ଏକ ପାସେଞ୍ଜର ଏୟାର ଇଣ୍ଡିଆର ଫ୍ଲାଇଟ୍ରେ ସୁଇଟ୍ ପଟାଟୋ ଏବଂ ପିଗ୍ ଚାଟ୍ ଅର୍ଡର କରିଥିଲେ। ପାସେଞ୍ଜର ଖାଦ୍ୟ ଖାଉଥିବା ସମୟରେ ହଠାତ୍ ପାଟି କଟି ଯାଇଥିଲା। ଯେତେବେଳେ ସେ ବାହାର କଲେ, ତେବେ ଦେଖିବାକୁ ପାଇଲେ ତାହା ବ୍ଲେଡ୍ ଅଟେ। ପରବର୍ତ୍ତୀ ଖବର, 40 ଡିଗ୍ରୀ ଉପରେ 17 ସହର, ବାରିପଦାରେ ସର୍ବୋଚ୍ଚ ତାପମାତ୍ରା। ଆଜି ରାଜ୍ୟର 17ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 42.4 ଡିଗ୍ରୀ ରେକର୍ଡ କରିଛି। ସେହିଭଳି ବୌଦ୍ଧରେ 42 ଡିଗ୍ରୀ ରହିଛି। ନୂଆପଡ଼ାର ତାପମାତ୍ରା 41 ଡିଗ୍ରୀ, ଭୁବନେଶ୍ୱର 41 ଡିଗ୍ରୀ, ଭବାନୀପାଟଣା 41 ଡିଗ୍ରୀ, ସୁନ୍ଦରଗଡ଼ 41 ଡିଗ୍ରୀ, ପାରଳାଖେମୁଣ୍ଡି, ଅନୁଗୁଳ, ଢେଙ୍କାନାଳରେ ତାପମାତ୍ରା 40.7 ଡିଗ୍ରୀ ରହିଛି। ଖୋର୍ଦ୍ଧା ଓ ଜଗତସିଂହପୁରରେ 40.5 ଡିଗ୍ରୀ ତାପମାତ୍ରା ରହିଛି। ପରବର୍ତ୍ତୀ ଖବର, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବଡ଼ ଘୋଷଣା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବଡ଼ ଘୋଷଣା, ଇସ୍ତଫା ଦେବେ ରାହୁଲ ଗାନ୍ଧୀ। ସେପଟେ ୱାୟନାଡରୁ ନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ସୋମବାର ଘୋଷଣା କରିଛନ୍ତି ଯେ ରାହୁଲ ଗାନ୍ଧୀ କେରଳର ୱାୟନାଡ ଲୋକସଭା ଆସନ ଛାଡ଼ି ରାୟବରେଲିରୁ ସାଂସଦ ହେବେ। ଏହା ସହ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ୱାୟନାଡରୁ ନିର୍ବାଚନ ଲଢ଼ିବେ ବୋଲି ଖଡ଼ଗେ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଖାଲି ଇଭିଏମ୍ ନୁହେଁ, ଏଆଇ, ଚାଟ୍ ଜିପିଟି ଏବଂ ରିକଲ୍ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏଲନ ମସ୍କ। ଏଲନ ମସ୍କ ସର୍ବଦା ନିଜ ଅଜବ ବିବୃତ୍ତି ପାଇଁ ଚର୍ଚ୍ଚାରେ ରହିଥାନ୍ତି। ମସ୍କ ଭାରତର ନିର୍ବାଚନରେ ବ୍ୟବହୃତ ହୋଇଥିବା ଇଭିଏମ୍ ମେସିନ୍ ଉପରେ ଆଲୋଚନା କରିଛନ୍ତି। ମସ୍କଙ୍କ ମୁତାବକ, ଇଭିଏମ୍କୁ ମଣିଷମାନେ ଏବଂ ଏଆଇ କଣ୍ଟ୍ରୋଲ କରାଯାଇପାରିବ, ଯାହା ପାଇଁ ଏହାକୁ ବନ୍ଦ କରିଦେବା ଆବଶ୍ୟକ। ମସ୍କ ଏହି ବିବୃତ୍ତି ପରେ ଭାରତୀୟ ରାଜନୀତିରେ ବିବାଦ ଆରମ୍ଭ ହୋଇଛି। ବିରୋଧୀ ଦଳ ସରକାରଙ୍କ ଉପରେ ଆଙ୍ଗୁଠି ଉଠାଇବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବିଏସ୍କେୱାଇ ଆୟୁଷ୍ମାନ କାର୍ଡକୁ ନେଇ ବଢୁଛି ସସ୍ପେନ୍ସ। ବିଜେଡି ସରକାରଙ୍କ ବିଏସ୍କେୱାଇ ଏବଂ ବିଜେପି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ନେଇ ଦ୍ୱନ୍ଦ୍ୱ ବଢୁଛି। ଉଭୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଦୁଇ ଯୋଜନାକୁ ନେଇ ଲୋକଙ୍କ ଭିତରେ ଆଲୋଚନା ଜୋର ଧରିଛି। ଦୁଇଟି ଯାକ ଯୋଜନା କାର୍ଯ୍ୟକାରୀ ହେବ ନା କେବଳ ଆୟୁଷ୍ମାନ ଭାରତ ଯୋଜନାକୁ ନୂଆ କରି ଲାଗୁ କରାଯିବ, ତାକୁ ଦ୍ୱନ୍ଦ୍ୱ ଦେଖାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପ୍ରତି କଠୋର ହେଲେ କେନ୍ଦ୍ର ସରକାର। ସାବଧାନ ହେଇଯାଆନ୍ତୁ ସରକାରୀ କର୍ମଚାରୀମାନେ, ବିଳମ୍ବରେ ଅଫିସରେ ପହଞ୍ଚିଲେ ପଡ଼ିପାରେ ମହଙ୍ଗା। କର୍ମଚାରୀଙ୍କ ପ୍ରତି କଠୋର ହେଲେ କେନ୍ଦ୍ର ସରକାର। ବିଳମ୍ବରେ ଆସୁଥିବା କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି। ଏହି ମାମଲାକୁ ଗମ୍ଭୀରତା ସହ ନେବାକୁ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଘୋଷଣା ହେଲା ସହାୟତା ରାଶି। ବାହାନଗା ଭଳି ପଶ୍ଚିମବଙ୍ଗରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛରୁ ଧକ୍କା ଦେଲା ମାଲଗାଡ଼ି। ପଶ୍ଚିମବଙ୍ଗ ଦାର୍ଜିଲିଂ ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ପରେ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ରେଳ ଦୁର୍ଘଟଣାରେ ଯେଉଁମାନେ ମୃତ୍ୟୁବରଣ କରୁଥିବା ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ମୋଦି। ସେହିପରି ଆହତଙ୍କୁ 50,000 ଲେଖାଏଁ ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରାଯାଇଛି। ସେହିପରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପଲିଟିକ୍ସରେ ପଶିବନି ଏସ୍ଏଚଜି, ବନ୍ଦ ହେବନି ବରଂ ଦୌଡ଼ିବ ମିଶନ ଶକ୍ତି, ବଦଳିବ ମିଶନ ଶକ୍ତି କାୟାକଳ୍ପ। ଭୋଟ ବ୍ୟାଙ୍କରେ ଗଣା ହେବେନି ମିଶନ ଶକ୍ତି ମହିଳା, ରାଜନୀତିରେ ବି ପଶିବେନି ଏସ୍ଏଚଜି ସଦସ୍ୟା। ବିଜେପି ନୂଆ ସରକାରରେ ମିଶନ ଶକ୍ତିକୁ ଗୁରୁତ୍ୱ। ଛୁଟି ଦିନରେ ବି ମନ୍ତ୍ରୀଙ୍କ ବିଭାଗ ସମୀକ୍ଷା। ଗତକାଲି ଦିନ 11ଟା ବେଳେ ମିଶନ ଶକ୍ତି ବିଭାଗରେ ପହଞ୍ଚି।
ଆସିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି, ନମସ୍କାର।